ଗୋଟିଏ ବଣରେ ବଡ଼ ସିଂହଟିଏ ରାଜା ହୋଇଥାଏ। ସେ ବଣରେ ତା'ର ଆଉ କେହି ଶତ୍ରୁ ନଥିଲେ। ତେଣୁ ପଶୁପକ୍ଷୀମାନଙ୍କୁ ନିରଙ୍କୁଶ ଶାସନ କରୁଥିଲା। ନୀତି ନିୟମ ସେ ନିଜେ ଗଢ଼େ, ନିଜେ ଭାଙ୍ଗେ। ଥରେ ତା ପାଖକୁ ଗୋଟିଏ କାଉ ପ୍ରସ୍ତାବଟିଏ ଆଣି ଆସିଲା ଆଉ କହିଲା।
ସିଂହ ମହାରାଜାଙ୍କର ଜୟ ହେଉ। ମୁଁ ଶୁଣିଲି ଆପଣ ଭାରି ନ୍ୟାୟବାନ, ପ୍ରଜା ହିତୈଷୀ, ମଙ୍ଗଳକାରୀ। ଯିଏ ଯାହା ଇଚ୍ଛା କରନ୍ତି, ଆପଣ ତାହାର କାମନା ଅବିଳମ୍ବେ ପୂରଣ କରନ୍ତି।
କାଉ ଏହା କହି ସିଂହରାଜା ପାଖରେ ରତ୍ନମାଳାଟିଏ ଆସ୍ତେ କରି ଥୋଇଦେଲା। ମାଳାଟି ଦେଖି ସିଂହରାଜାର ଲୋଭ ହେଲା। ସିଏ ତାକୁ ତା'ର ଜଙ୍ଘ ତଳେ ଚାପି ଧରି ପଚାରିଲା।
କ'ଣ ହେଇଛି ତୋର? ନିର୍ଭୟରେ ପ୍ରକାଶ କର।
ଆଜ୍ଞା ମଣିମା, ମୁଁ ରଙ୍ଗରେ କଳା, ଜାତିରେ କାଉ। ମାତ୍ର ମୋର ଅନ୍ୟ ରଙ୍ଗର ପକ୍ଷୀଟିଏ ବିଭା କରିବାକୁ ଇଚ୍ଛା।
ଏମିତି କେମିତି ହେବ? ଏହା କ'ଣ ସମ୍ଭବ? ତୁମ ଜାତିରେ କ'ଣ ରଙ୍ଗିନ କାଉ ଅଛନ୍ତି?
ନାଇଁ ହଜୁର, ମାତ୍ର ଆପଣ ଟିକେ ଆଶୀର୍ବାଦ କଲେ ମୁଁ ବଗର ପତ୍ନୀ ବଗୁଲିକୁ ଦ୍ୱିତୀୟ ବିବାହ କରନ୍ତି।
ଆରେ ମୂର୍ଖ, ମୁଁ ଏ ସୃଷ୍ଟିର ନିୟମକୁ ଭାଙ୍ଗିବି କେମିତି?
ଆପଣ ତ ମୋର ଭଗବାନ, ବଣ ମୂଲକର ରାଜା। ତା ଛଡ଼ା ଏ ରତ୍ନମାଳାଟି ଆପଣଙ୍କ ଗଳାରେ ବେଶ୍ ଶୋଭା ପାଇବ। ଆଉ ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଆପଣଙ୍କ ପୂର୍ବବଂଶମାନଙ୍କ ସହିତ ଭେଟ କରାଇଦେବି।
ସିଂହ ଭୁଲିଯାଇଥିଲା ରତ୍ନମାଳାକୁ। କାଉ ମନେ ପକାଇଦେବାରୁ ସଙ୍ଗେ ସଙ୍ଗେ ମତ ପରିବର୍ତ୍ତନ କରି କାଉକୁ ଗୋଟିଏ ଉପାୟ ବତାଇଦେଲା।
ଆଚ୍ଛା, ବଗର ସ୍ତ୍ରୀ ବଗୁଲି ତୋ ସହିତ ବିବାହ କରିବାକୁ ରାଜି ଅଛି ତ?
ହଁ ଆଜ୍ଞା, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଛୁ। ହେଲେ ବଗ ଡରରେ ବଗୁଲି ନୀରବ ରହିଛି।
ଠିକ୍ ଅଛି, ତୁ ଗୋଟେ କାମ କର, ବଗୁଲିକୁ ମଉକା ଦେଖି ଉଡ଼େଇ ନେ, ଆଉ 2 ଦିନ ଲୁଚାଇ ରଖ। ତା'ପରେ ଯାହା ହେବ ମୁଁ ବୁଝିବି। ଯା, ମୁଁ ଡକେଇଲେ ଆସିବୁ।
କାଉ ସୁଯୋଗକୁ ଅପେକ୍ଷା କରି ରହିଥାଏ। ଦିନେ ବଗ ଓ ବଗୁଲିଙ୍କ ଭିତରେ ଭୀଷଣ ଝଗଡ଼ା ହେଲା। ବଗ ବସାରେ ନଥିବା ବେଳେ କାଉ ବଗୁଲିକୁ ନେଇ କେଉଁଆଡ଼େ ପଳାଇଲା। କିଛି ସମୟ ପରେ ବଗ ବସାକୁ ଫେରିଲା, ହେଲେ ବଗୁଲିକୁ ପାଇଲାନି। ତେଣୁ ନିଜ ସ୍ତ୍ରୀକୁ ଖୋଜି ପାଇବାକୁ ସିଂହରାଜାଙ୍କ ପାଖକୁ ଗଲା ଆଉ ତାଙ୍କୁ ଅନୁରୋଧ କରି କହିଲା।
ମହାରାଜଙ୍କର ଜୟ ହେଉ।
କି ଆପତ୍ତି ଅଛି ତୁମର, କୁହ।
ମୋ ପତ୍ନୀକୁ ମୁଁ ଖୁବ୍ ଭଲ ପାଏ। ସାମାନ୍ୟ କଳି ଝଗଡ଼ା ଆମ ଭିତରେ ହୋଇଥିଲା। ଏବେ ସେ କୁଆଡ଼େ ପଳେଇଛି। ଆପଣ ମୋ ସ୍ତ୍ରୀକୁ ଟିକେ ଖୋଜି ଆଣନ୍ତୁ।
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ହୁଏ। ନିଶ୍ଚୟ ତୁ ତାକୁ କିଛି କଷ୍ଟ ଦେଇଛୁ, ନଚେତ୍ ସେ କ'ଣ ଏମିତି ତୋତେ ଛାଡ଼ି ଚାଲିଯାଇଥାନ୍ତା? ଆଚ୍ଛା ଠିକ୍ ଅଛି, ତାକୁ ଖୋଜିବାର ବ୍ୟବସ୍ଥା କରିବା ଆଉ।
ରାଜା ଅନ୍ୟ ଜୀବଜନ୍ତୁମାନଙ୍କ ଦ୍ୱାରା ବଗର ସ୍ତ୍ରୀ ବଗୁଲିକୁ ଖୋଜି ଆଣିବା ପାଇଁ ଆଦେଶ ଦେଲେ। ବହୁତ ଖୋଜାଖୋଜି କରି ବଗୁଲିକୁ ନ ପାଇବାରୁ ସିଂହରାଜା ପୁଣି ବଗକୁ ଦରବାରକୁ ଡକାଇଲେ।
ଆରେ ବଗ, ତୋ ସ୍ତ୍ରୀକୁ ବହୁତ ଖୋଜାଖୋଜି କଲୁ, କିନ୍ତୁ ସେ ମିଳୁନାହିଁ। କ'ଣ କରାଯିବ ଏବେ, ତୁ କହ।
ମହାରାଜ, ମୋତେ ଦ୍ୱିତୀୟ ବିବାହ କରିବାକୁ ଅନୁମତି ପ୍ରଦାନ କରାଯାଉ।
ଯଦି ତୋର ପତ୍ନୀ ତୋ ପାଖକୁ ପୁଣି ଫେରିଆସେ, ତେବେ ତୁ କ'ଣ କରିବୁ?
ଏତେ ଦିନ ପରେ ଫେରିଲେ ମୁଁ ତାକୁ କେମିତି ଗ୍ରହଣ କରିବି? ତେଣୁ ମହାରାଜ, ମୋତେ ଦ୍ୱିତୀୟ ବିବାହ କରିବାକୁ ଅନୁମତି ଦିଅନ୍ତୁ।
ଲାଞ୍ଚଖିଆ ସିଂହରାଜା ଏଥର ବଗକୁ ଦ୍ୱିତୀୟ ବିବାହ କରିବାକୁ ଅନୁମତି ଦେଲେ। ମାତ୍ର ବଗ ସିଂହରାଜ ଓ କାଉର ଚାଲାକି ବୁଝିପାରିଲାନି। ଦରବାର ଛାଡ଼ି ଚାଲିଗଲା। କିଛି ଦିନ ବିତିଗଲା। ଦିନେ ରାଜା କାଉର ଘର ବାଟ ଦେଇ ଯାଉଥିଲେ। ହଠାତ୍ ରାଜାଙ୍କର କାଉ ସାଥିରେ ଭେଟ ହୋଇଗଲା। ରାଜା ପଚାରିଲେ।
କିରେ କାଉ, ବଗୁଲି ସହିତ ତ ତୋର ବାହାଘର କରେଇଲି, ମାତ୍ର ତୁ ମୋତେ ମୋ ପୂର୍ବପୁରୁଷଙ୍କ ସହିତ ଭେଟ କରେଇବୁ ବୋଲି କହିଥିଲୁ। କ'ଣ ହେଲା, ସେକଥା ଭୁଲିଗଲୁ?
ଆଜ୍ଞା ହଜୁର, ଆସନ୍ତୁ, ଆଜି ଭେଟ କରାଇଦେବି।
ଏହା କହି କାଉ ସିଂହରାଜାକୁ ଗୋଟିଏ ନାଳ ନର୍ଦ୍ଦମା ପାଖକୁ ନେଇଗଲା।
ଦେଖନ୍ତୁ ଆଜ୍ଞା, ଏଇ ନର୍ଦ୍ଦମା ଭିତରକୁ।
ଆରେ, ନର୍ଦ୍ଦମା ସାରା ତ ଖାଲି ପୋକଜୋକରେ ଭର୍ତ୍ତି ହୋଇଛନ୍ତି। ମୋ ପୂର୍ବପୁରୁଷ କାହାନ୍ତି?
ଆଜ୍ଞା, ଏ ହେଉଛି ପରା ଆପଣଙ୍କ ପୂର୍ବପୁରୁଷ।
ମୂର୍ଖ କାଉ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ଏ କୀଟମାନେ କ'ଣ ମୋ ପୂର୍ବପୁରୁଷ?
କାଉ ସଙ୍ଗେ ସଙ୍ଗେ ଗଛ ଡାଳକୁ ଉଡ଼ିଯାଇ ନିର୍ଭୟରେ କହିଲା,
ଏହି ପୋକଜୋକଗୁଡ଼ାକ ହିଁ ଆପଣଙ୍କ ପୂର୍ବପୁରୁଷ। ଯିଏ ଲାଞ୍ଚ ନେଇ କଳାକୁ ଧଳା କରେ, ନ୍ୟାୟକୁ ଅନ୍ୟାୟ କରେ ଏବଂ ସୃଷ୍ଟିର ନିୟମକୁ ବଦଳାଇ ଦିଏ, ସିଏ ଏବଂ ତା'ର ପରପିଢ଼ି ଏହିଭଳି କୀଟ ହୋଇ ନର୍କ ଯନ୍ତ୍ରଣା ଭୋଗ କରନ୍ତି।
ବନ୍ଧୁଗଣ, ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।